ଷ୍ଟୁଡେଣ୍ଟସ୍, ମୋ ନାଁ ହେଉଛି ସରୋଜ ରାଉତ, ମୁଁ ତୁମ ଇଂଲିଶ ଟିଚର। ଆଜି ପଢ଼ିବା ଆଉ ଗୋଟେ ପୋଏମ୍ ଯାହାର ନାଁ ହେଉଛି The Cat and the Dog. Cat କହିଲେ କ'ଣ ବୁଝ? ବିଲେଇ। ଡଗ୍ କହିଲେ କୁକୁର। ଗୋଟେ ବିଲେଇ ଆଉ କୁକୁରର ବିଷୟରେ ଏଠି ଏ ପୋଏମ୍ରେ ଲେଖାଯାଇଛି। ଷ୍ଟାର୍ଟ କରିବା। ପ୍ରଥମ line, There was a dog and there was a cat. ଗୋଟେ ଜାଗାରେ ଗୋଟେ କୁକୁର ଥିଲା ଆଉ ଗୋଟେ ବିଲେଇ ଥିଲା। One very thin and the other fat. One very thin, thin ମାନେ କ'ଣ? ପତଳା। ଫ୍ୟାଟ୍ ମାନେ ମୋଟା। ୱାନ୍ ଭେରି ଥିନ୍ ବୋଲେ କାହା ବିଷୟରେ କୁହାହେଉଛି? ଦେଖ, ପ୍ରଥମେ ଡଗ୍ ବିଷୟରେ କୁହାଯାଉଛି, ସେଥିପାଇଁ ଡଗ୍ଟା ହେଉଛି ଥିନ୍, ପତଳା ଥିଲା ବୋଲି ଆମେ ବୁଝିବା। କୁକୁରଟା ପତଳା ଥିଲା। ଆଉ ଫ୍ୟାଟ୍ ପରେ ଲେଖାଯାଇଛି, ସେଥିପାଇଁ କ୍ୟାଟ୍ଟା ମୋଟା। ତୁମେ ଯେତେବେଳେ ବୁକ୍ରେ ଦେଖିବ, ତୁମେ ଦେଖିପାରିବ କୁକୁରଟା ପତଳା ଅଛି ଆଉ ବିଲେଇଟା ମୋଟା ଅଛି। ତେଣୁ ଏଠି କୁହାଯାଉଛି ଯେ one very thin and the other fat. ଗୋଟେ କୁକୁର ଯିଏକି ପତଳା ଥିଲା ଆଉ ଗୋଟେ ବିଲେଇ ଯିଏକି ମୋଟା ଥିଲା। Neither of them was a pet. Pet ମାନେ କ'ଣ? ପୋଷା। ପୋଷା ମାନେ କ'ଣ? ଘରେ ଯେଉଁମାନଙ୍କୁ, ତୁମେ ଜାଣିଥିବ, ବହୁତ ଲୋକ ତାଙ୍କ ଘରେ କୁକୁର ବା ବିଲେଇକୁ ରଖିଥାନ୍ତି। କିନ୍ତୁ ଏଇ ଯେଉଁ କୁକୁର ଆଉ ବିଲେଇ ବିଷୟରେ କୁହାଯାଉଛି, ଏ କୁକୁର ନା କାହାର ପୋଷା ଥିଲା ନା ବିଲେଇ କାହାର ପୋଷା ଥିଲା। ଏମାନେ ଦୁଇ ଜଣ ଯାକ କାହା ଘରେ ରହୁନଥିଲେ, ପୋଷା ନଥିଲେ। But the cat always sat on a mat. କିନ୍ତୁ ସବୁବେଳେ ବିଲେଇଟା ଗୋଟେ ମ୍ୟାଟ୍ ଉପରେ ବସୁଥିଲା। ମ୍ୟାଟ୍ କ'ଣ? ସପ ବା ଆସନ ଉପରେ ବସୁଥିଲା। And claimed she was a loving pet. Claim କରିବା ମାନେ କ'ଣ? ଦାବି କରୁଥିଲା ଯେ କ'ଣ ସେ ଗୋଟେ ଲଭିଂ ପେଟ୍, ମାନେ ସେ ଗୋଟେ ପୋଷା ବିଲେଇ ବୋଲି। କିନ୍ତୁ ପ୍ରକୃତରେ ସେ ପୋଷା ବିଲେଇ ନଥିଲା, ସେ ବାହାରେ ଏଣୁ ତେଣୁ ବୁଲୁଥିଲା। As the fat cat saw one day, ଦିନେ କ'ଣ ହେଲା, ସେ ମୋଟା ବିଲେଇଟା ଦେଖିଲା, the dog being chased away. The dog being chased away. Chased away ମାନେ ବେଳେବେଳେ ତୁମେ ଦେଖ, ତୁମ ଘର ପାଖକୁ ଯେତେବେଳେ କୁକୁର ପଳେଇ ଆସେ ବା ବାହାରେ ବୁଲୁଥିବ, ତୁମେ କେଉଁଠି ଖାଉଥିବ, ଯଦି ଗୋଟେ କୁକୁର ପଳେଇ ଆସେ, ଆମେ ତାକୁ ଘଉଡ଼େଇ ଦେଇଥାଉ। ସେ ଘଉଡ଼େଇ ଦେବାକୁ କୁହାଯାଏ ଚେସ୍ଡ ଆୱେ। ଦିନେ ବିଲେଇ ଦେଖିଲା ଯେ ସେ ଯେଉଁ କୁକୁର ତାର ସାଙ୍ଗ ଥିଲା, ସେ କୁକୁରକୁ ଗୋଟେ ଲୋକ ଘଉଡ଼େଇ ଦେଉଛି, ବାଡ଼ି ଧରିକି ତା ପଛରେ ଗୋଡ଼େଇଛି। ତା ଦ୍ୱାରା କ'ଣ ହେବ? କୁକୁରଟା ସେ ଜାଗାରୁ ପଳେଇଯିବ। She said, "Chased here and chased there." She said, she ବୋଲେ କିଏ? ଏଠି ବିଲେଇ କଥା କୁହାଯାଉଛି। ଗୋଟେ ମାଇ ବିଲେଇ ଥିଲା ସିଏ। She said, "Chased here and chased there." Chase ମାନେ କ'ଣ? ପିଛା କରିବା। ତାକୁ ଯେଉଁଠି କୁକୁରକୁ ଦେଖୁଥିଲେ, ସମସ୍ତେ ତାକୁ ଘଉଡ଼ଉଥିଲେ। ଚେସ୍ଡ here, ଏଠି ବି ତାକୁ କୁକୁରମାନଙ୍କୁ, କୁକୁରଟାକୁ ଲୋକ ଘଉଡ଼ଉଛନ୍ତି, ଆଉ ଯେଉଁ ଜାଗାକୁ ଯାଉ ସେଠି ମଧ୍ୟ କୁକୁରକୁ ଘଉଡ଼ଉଛନ୍ତି। No place to rest and retire. Rest ନେବା ପାଇଁ କିମ୍ବା କେଉଁଠି ଜାଗାରେ ସମୟ କିଛି ବିତେଇବା ପାଇଁ କୁକୁର ପାଖରେ ଟାଇମ୍, ତାକୁ ଟାଇମ୍ ମିଳୁନି। ସେ ଯେଉଁ ଜାଗାକୁ ଯାଉଛି, ଲୋକମାନେ ତାକୁ ଘଉଡ଼େଇ ଦେଉଛନ୍ତି। ସେ ଶାନ୍ତିରେ କେଉଁଠି ବସିପାରୁନି ବା ଠିଆ ହେଇପାରୁନି। କିଏ କହୁଛି? ବିଲେଇ କହୁଛି କୁକୁରକୁ। But look how I rest hither. ବିଲେଇ କହୁଛି କୁକୁରକୁ, ଦେଖେ, କ'ଣ ସେ କହୁଛି? But look how I rest hither. ମୁଁ କେମିତି ଏତେ ଆରାମରେ ରେଷ୍ଟ ନେଉଛି। ଏଠି ବିଲେଇ କୁକୁରକୁ ଚିଡ଼ଉଛି। କ'ଣ ଚିଡ଼ଉଛି? ଯେ ତୋତେ କେଉଁଠି କେହି ଭଲ ପାଉନାହାନ୍ତି, ସମସ୍ତେ ତୋତେ ଘଉଡ଼େଇ ଦେଉଛନ୍ତି, କିନ୍ତୁ ମୋତେ ଦେଖ। But look how I rest hither. Hither ମାନେ କ'ଣ? Here. ହିୟରକୁ ହିଦର ବୋଲି କୁହାଯାଏ। କିନ୍ତୁ ଦେଖେ, ମୁଁ କେତେ ଆରାମସେ ଏଠି ବସିଛି, ମୋତେ କେହି ଘଉଡ଼ଉନାହାନ୍ତି, ମୋ ପଛରେ କେହି ଗୋଡ଼ଉନାହାନ୍ତି କି ମୋତେ କେହି ମାରୁନାହାନ୍ତି। Like the owner's grandmother. ମୁଁ ଏଭଳି ଭାବରେ ଏଠି ରେଷ୍ଟ ନେଉଛି, ସତେ ଯେମିତି ମୁଁ ହେଉଛି ମୋ ମାଲିକର ବୁଢ଼ୀ ମା। ମାନେ ସେ କହୁଛି ଯେ ମୁଁ କେତେ ଆରାମରେ ଜୀବନ କଟଉଛି, କେତେ ଆନନ୍ଦରେ ଜୀବନ କଟଉଛି, କିନ୍ତୁ କୁକୁରକୁ ଚିଡ଼େଇକି କହୁଛି କ'ଣ? ତୋ ଜୀବନର କିଛି ମୂଲ୍ୟ ନାହିଁ, ସମସ୍ତେ ତୋତେ ଘଉଡ଼େଇ ଦେଉଛନ୍ତି, ତୋତେ କେହି ଭଲ ପାଉନାହାନ୍ତି, କିନ୍ତୁ ମୁଁ ଏଠି ଆରାମସେ ବସିଛି, ସତେ ଯେମିତି ମୋର ମାଲିକର ମୁଁ ଜେଜେମା। Next paragraph. The dog saw the cat, cursed his fate. The dog Saw the cat cursed his fate. କୁକୁର ଦେଖିଲା କ'ଣ ଯେ ବିଲେଇ ତାକୁ କର୍ସଡ ମାନେ ଏଠି କର୍ସ ମାନେ ଅଭିଶାପ, କିନ୍ତୁ ଏଠି କର୍ସ ମାନେ ନିନ୍ଦା କରିବା। His ଫେଟ୍, କୁକୁରର ଫେଟ୍ ମାନେ ଭାଗ୍ୟ, ଫେଟ୍ ମାନେ ଭାଗ୍ୟ, ଭାଗ୍ୟକୁ ନିନ୍ଦା କରୁଛି ବୋଲି ଜାଣିଲା। କିଏ ଜାଣିଲା? କୁକୁର ଜାଣିଲା। କ'ଣ ଯେ କ୍ୟାଟ୍, ବିଲେଇ କୁକୁରର ଭାଗ୍ୟକୁ ନିନ୍ଦା କରୁଛି, ମାନେ ତୋ ଭାଗ୍ୟ କେତେ ଖରାପ, ତୋତେ ସମସ୍ତେ ଗୋଡ଼ଉଛନ୍ତି, ମାରୁଛନ୍ତି, ଘଉଡ଼େଇ ଦେଉଛନ୍ତି। ବୁଝିହେଲା? ଫେଟ୍ କହିଲେ ଭାଗ୍ୟ, କର୍ସ କହିଲେ ଏଠି ନିନ୍ଦା କରିବା। And away he leapt. Away he leapt ମାନେ ହି ଏଠି କାହିଁକି କୁହାଯାଇଛି? ହି ମାନେ କୁକୁର, କୁକୁରଟା ଗୋଟେ ଅଣ୍ଡିରା କୁକୁର। ଆଣ୍ଡ ଆୱେ ହି ଲେପ୍ଟ, କୁକୁର ଦେଖିଲା ଯେ ବିଲେଇ ତାର ଭାଗ୍ୟକୁ ନିନ୍ଦା କରୁଛି, କୁକୁରକୁ ତାଚ୍ଛଲ୍ୟ କରୁଛି। ଆଣ୍ଡ ଆୱେ ହି ଲେପ୍ଟ, ତାପରେ କୁକୁର ସେଠୁ ପଳେଇଗଲା। ଆୱେ, ଆୱେ ମାନେ ପଳେଇ ଯିବା, ଲେଫ୍ଟ ମାନେ ଚାଲିଯିବା। ଆୱେ ମାନେ ଦୂରକୁ, ଲେଫ୍ଟ ମାନେ ଚାଲିଯିବା। Another day going that way. Another day, another ମାନେ ଆଉ ଗୋଟେ ଦିନ, ଗୋଇଂ that we, we ମାନେ ବାଟ, ଆଉ ଦିନେ ସେଇ ବାଟରେ ଗଲାବେଳେ, as the dog saw someone pack, dog ଦେଖିଲା କ'ଣ ଜଣେ ଗୋଟେ ପ୍ୟାକେଟ୍ ଭଳିଆ ଧରିଛି। The cat in the sack, କାହାକୁ ଧରିଛି ପ୍ୟାକେଟ୍ ଭଳି? The cat in the sack, sack ମାନେ କ'ଣ? ବସ୍ତା, ବସ୍ତାକୁ ସ୍ୟାକ୍ କୁହାଯାଏ। He said, "How is today?" ହି ବୋଲେ କିଏ? କୁକୁର। କୁକୁର ଯେତେବେଳେ ଦେଖିଲା ବିଲେଇକୁ ଜଣେ କାନ୍ଧରେ ବୋହି ବୋହି ନେଉଛି ଗୋଟେ ବସ୍ତା ଭଳି ଭିତରେ, ସେ ତାକୁ ପଚାରିଲା, "How is today?" ଆଜି ଦିନଟା କେମିତି ଲାଗୁଛି ତତେ? କୁକୁର ବିଲେଇକୁ ତାଚ୍ଛଲ୍ୟ କରିକି ଯେ ତତେ ଏଇ ଦିନଟା କେମିତି ଲାଗୁଛି? The cat did say from her gunny bag grey. The cat did say, କହିଲା, from her gunny bag. Gunny bag କ'ଣ କହିଲେ? ଗ୍ରନି କହିଲେ ଝୋଟ। ତମେ ଝୋଟ ଜାଣିଥିବ। ଝୋଟର ବସ୍ତାରୁ, ଗ୍ରେ କଲର୍ର ବସ୍ତା ଥିଲା ସେଇ ଝୋଟ ବ୍ୟାଗ୍ଟା। ବିଲେଇ କ'ଣ କହୁଛି? My wish was I may go to a religious place one day. My wish, wish ମାନେ କ'ଣ? ଇଚ୍ଛା। ମୋର ଇଚ୍ଛା ଥିଲା କ'ଣ? I may go to a religious place one day. ମୁଁ ଗୋଟେ ଧାର୍ମିକ ସ୍ଥାନକୁ ଯିବା ପାଇଁ ମୋର ବହୁତ ଇଚ୍ଛା ଥିଲା। Carry me to Vrindavan, I say. Carry me, carry ମାନେ କ'ଣ? ବୋହିକି ନେବା। କ୍ୟାରି ମାନେ ବୋହିବା। ଟୁ ବୃନ୍ଦାବନ, ବୃନ୍ଦାବନ କ'ଣ? ବୃନ୍ଦାବନ ହେଉଛି ଗୋଟେ ଧାର୍ମିକ ସ୍ଥଳ। କୃଷ୍ଣ ଭଗବାନ ସେଠି ରୁହନ୍ତି, କାରଣ କୃଷ୍ଣ ଭଗବାନଙ୍କର ବୃନ୍ଦାବନରେ ବାସ ହେଇଥାଏ। ଆଇ ସେ, ସେ ବିଲେଇ କହୁଛି, ଗୋଟେ ଲୋକ ଯାଉଥିଲା ଆଉ ତାକୁ ମୁଁ କହିଲି ଯେ ମୋତେ ବୃନ୍ଦାବନ ନେଇଯା, ବୃନ୍ଦାବନ, ସେଥିପାଇଁ ସେ ମୋତେ ବ୍ୟାଗରେ ବୋହିକି ନେଉଛି। ଆଣ୍ଡ ଦେ ଓବେ, ଆଉ ସେଇ ଲୋକମାନେ ରାଜି ହେଇଗଲେ। ଓବେ ମାନେ ରାଜି ହେଇଯିବା। ସେମାନେ ରାଜି ହେଇଗଲେ, ହଁ, ଆମେ ତୋତେ ନିଜ କାନ୍ଧରେ ବ୍ୟାଗରେ ବୋହିକି ନେବୁ ବୋଲି। ଯେତେବେଳେ ବିଲେଇ କହିଲା ଯେ ମୁଁ ଲୋକମାନଙ୍କୁ କହିଲି ଯେ ମୋତେ ବୃନ୍ଦାବନ ନେଇଯାଅ ବୋଲି, ସେଥିପାଇଁ ମୋତେ ସେମାନେ ଏଇ ବସ୍ତାରେ ବୋହିକି ନେଉଛନ୍ତି। ତାପରେ କୁକୁର ବିଲେଇକୁ ଚିଡ଼େଇବା ପାଇଁ କ'ଣ କହିଲା? But cat Nani, is not it funny? କୁକୁର କହିଲା ବିଲେଇକୁ ଯେ ବିଲେଇ ନାନୀ, ଏଇଟା କ'ଣ କୌତିକିଆ କଥା ନୁହଁ? ଗୋଟେ ଦେଖିଲେ ଖରାପ ଲାଗୁଛି, ତୁ ଗୋଟେ ବସ୍ତାରେ ବୋହିକି ତୋତେ ଲୋକ ନେଉଛନ୍ତି। To go to Vrindavan in a bag gunny. ତୁ ବୃନ୍ଦାବନ ଯାଉଛୁ ସତ, କିନ୍ତୁ ଗୋଟେ ଗନି ମାନେ ଝୋଟ ବସ୍ତା, ଗୋଟେ ଝୋଟ ବସ୍ତାରେ ତୋତେ ଲୋକମାନେ ବୋହିକି ନେଉଛନ୍ତି, ଏଇଟା ମୋତେ ଦେଖିଲେ ବହୁତ ଖରାପ ଲାଗୁଛି ବୋଲି କୁକୁର ଚିଡ଼େଇବା ପାଇଁ ବିଲେଇକୁ କହିଲା। I thought of going by a bus. I ବୋଲେ କ'ଣ? ବିଲେଇ। ଥଟ୍, ବିଲେଇ କହୁଛି ମୁଁ ଭାବିଥିଲି କେଉଁଥିରେ? By going by a bus, ଗୋଟେ ବସ୍ରେ ଯିବା ପାଇଁ। But there always rush, କିନ୍ତୁ ବସ୍ଟା ସବୁବେଳେ ଭିଡ଼ ରହୁଛି। ରସ୍ ମାନେ ଭିଡ଼, ଲୋକ ଗହଳି। ସେଥିପାଇଁ ମୁଁ ବସ୍ରେ ଆଉ ଗଲିନି। What about trains, Miss Cat? ତାପରେ କୁକୁର ବିଲେଇକୁ କହୁଛି ଯେ ଟ୍ରେନ୍ରେ ଗଲେ କେମିତି ହୁଅନ୍ତା? ତୁ ଟ୍ରେନ୍ରେ କାହିଁକି ଗଲୁନି? Trains I hate. ବିଲେଇ କହୁଛି, ମୁଁ ଟ୍ରେନ୍କୁ ଘୃଣା କରେ। They are always late. Hate ମାନେ ଘୃଣା କରିବା। They are always late. ସେ କହୁଛି ଯେ ମୁଁ ଟ୍ରେନ୍କୁ ଘୃଣା କରେ, କାହିଁକି ନା ସେମାନେ ସବୁବେଳେ, ଟ୍ରେନ୍ ମାନେ ସବୁବେଳେ ଲେଟ୍ କରନ୍ତି। ତ ଷ୍ଟୁଡେଣ୍ଟ, ଆମେ ଏଠି ପଢ଼ିଲେ ଏମିତି ଏକ ପୋଏମ୍ ଯେଉଁଠି କୁକୁର ବିଲେଇକୁ ଚିଡ଼ଉଛି, ବିଲେଇ କୁକୁରକୁ ଚିଡ଼ଉଛି। କାରଣ କୁକୁର ବିଲେଇ ଭିତରେ କେବେ ପଡ଼େନି। କୁକୁର ଦେଖିଲେ ବିଲେଇକୁ ଗୋଡ଼େଇବ ଆଉ ବିଲେଇ କୁକୁର ପାଖକୁ କେବେ ଯିବନି ଡରରେ। କିନ୍ତୁ ଏଠି ଏମିତି ଗୋଟେ ପୋଏମ୍ ରାଇଟର ଲେଖିଛନ୍ତି ଯେଉଁଠି କୁକୁର ବିଲେଇକୁ ତାଚ୍ଛଲ୍ୟ କରୁଛି ଆଉ ବିଲେଇ କୁକୁରକୁ ତାଚ୍ଛଲ୍ୟ କରୁଛି। ପରସ୍ପର କେହି କାହା ପ୍ରତି ଭଲ ପାଇବା ନାହିଁ। କିନ୍ତୁ ଆମେ ସବୁବେଳେ ଭାବିବା, ଷ୍ଟୁଡେଣ୍ଟମାନେ, ତୁମମାନଙ୍କୁ କହୁଛି, କେବେ ବୋଲି କେବେ ତୁମ ସାଙ୍ଗସାଥିମାନଙ୍କ ସହିତ ଝଗଡ଼ା କରିବ ନାହିଁ। ଇଏ ତାକୁ ଚିଡ଼େଇବା, ଇଏ ତାକୁ ଚିଡ଼େଇବା, ତା ଦ୍ୱାରା କ'ଣ ହୁଏ? ସମ୍ପର୍କ ଭାଙ୍ଗିଯାଏ। ସେଥିପାଇଁ ନିଜ ସାଙ୍ଗମାନଙ୍କୁ କେବେ ଚିଡ଼େଇବ ନାହିଁ। ଯଦି ତୁମ ସାଙ୍ଗ ଆଉ କେଉଁ ସାଙ୍ଗକୁ ଚିଡ଼ଉଥିବ, ତାକୁ ସବୁବେଳେ ମନା କରିବ ଯେ ଚିଡ଼ାନି। ଚିଡ଼େଇବା ଦ୍ୱାରା ସମ୍ପର୍କରେ ଫାଟ ସୃଷ୍ଟି ହେବ, ସମ୍ପର୍କର ସୁସମ୍ପର୍କ ରହିବ ନାହିଁ। ତ ଷ୍ଟୁଡେଣ୍ଟ ମାନେ, ଆଜି ଏଇଠି ସରିଲା ଆଜିର ଏ ପୋଏମ୍, ଯାହାର ନାଁ ଥିଲା The Cat and the Dog. ଆଶା କରୁଛି ତୁମକୁ ଏ ପୋଏମ୍ ବହୁତ ଭଲ ଲାଗିଥିବ। ଏଭଳି ନୂଆ ନୂଆ ପୋଏମ୍ ପ୍ରୋଜ୍ ପଢ଼ିବା ପାଇଁ LRNR କ୍ଲାସେସ୍କୁ ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ମୋତେ ବିଦାୟ ଦିଅ। ନମସ୍କାର।